अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସିଧା ଘର ଭିତରକୁ ଯିବାଟା ଅସୁବିଧା ହେଇଯିବ, ବୁଝିଲୁ? ଆମେ ଘର ଭିତରକୁ ଯିବା ପୂର୍ବରୁ ମୁଁ ଘର ଭିତର ପରିସ୍ଥିତି କ'ଣ ଶ୍ରୁତିକୁ ଟିକେ ଫୋନ୍ କରିକି ବୁଝୁଛି, ହେଲା? ଶ୍ରୁତି ମେସେଜ କରିଛି।
ଶ୍ରୁତିଙ୍କ ମେସେଜ ଆସିଛି? କ'ଣ ଲେଖିଛନ୍ତି?
ହଁ, ସିଏ ଲେଖିଛି, ଘରେ ମହିଳା ସମିତିର ମିଟିଂ ଚାଲିଛି, ମଧୁ ଭାଉଜଙ୍କୁ ସମସ୍ତେ ଖୋଜୁଛନ୍ତି, ଆଉ ପଛପଟ ଗେଟ୍ ଦେଇ ଆସିହେବନି, କ'ଣ ବଡ଼ ବାବା ଅଛନ୍ତି। ବଡ଼ ଅସୁବିଧା ହେଇଗଲା, ସାମ୍ନା ପଟ ଭିତରକୁ ଯାଇ ହେବନି କି ପଛପଟକୁ ବି ଯାଇ ହେବନି। ତୁ ତାହେଲେ ଭିତରକୁ ଯିବୁ କେମିତି?
ଆରେ ଆକାଶ, ସତ୍ୟ, ଆରେ ବିବେକ ଅଙ୍କଲ ସେଠି କ'ଣ ଟେନସନରେ ଠିଆ ହେଇଛନ୍ତି, ଆସନ୍ତୁ ଦେଖିବା କ'ଣ ହେଇଛି।
ଆସିଲ, ଦେଖିବା ଦେଖିବା।
ଆରେ ବିବେକ ଅଙ୍କଲ, କ'ଣ ହେଇଛି ଏତେ ଟେନସନ୍?
ଭାଉଜ, ଭାଉଜ, ତମେ କ୍ରିକେଟ ଖେଳୁଛ କି? ଆଉ ବଢିଆ ବଢିଆ।
ନା ନା ସତ୍ୟଜିତ ଭାଇ, ସେଇଟା ତ ଅଲଗା କଥା, କିନ୍ତୁ ଏବେ ସବୁଠୁ ବଡ଼ ଟେନସନର କଥା ହେଉଛି ମୋତେ ଘର ଭିତରକୁ ଯିବାର ଅଛି, ସେଇଟା ବି ରୁମ୍ ଭିତରକୁ ଡାଇରେକ୍ଟ। ମୁଁ ନା ପଛ ଗେଟ୍ ବାଟେ ବି ଯାଇପାରିବିନି, କାହିଁକି ନା ସେଇଠି ବଡ଼ ବାପା ଅଛନ୍ତି। ଆଉ ଆଗପଟ କବାଟରେ ମୁଁ ଏମିତି ଡ୍ରେସ୍ ପିନ୍ଧି କେମିତି ଯିବି, ମୁଁ କିଛି ଜାଣିପାରୁନି।
ଏ ପିଲାମାନେ, ତମ ମୁଣ୍ଡରେ କିଛି ଆଇଡିଆ ଜୁଟୁଛି?
ଶ୍ରୁତି,
ଭାଉଜ, ଜଲ୍ଦି ଯାଇକି ତମେ ଲୁଚି ଯାଅ, ମୁଁ ବଡ଼ ଭାଉଜଙ୍କୁ ସମ୍ଭାଳୁଛି। ଯାଅ ଯାଅ ଯାଅ।
ଶ୍ରୁତି, ଶ୍ରୁତି, ଆରେ ତମେ ଏଠି? ଉପରକୁ ଯାଇ ଦେଖିଲ ନା ନାଇଁ କଣ ସାଉଣ୍ଡ ହଉଥିଲା ଏଟା?
ହଁ ଭାଉଜ, ସେ ସାଉଣ୍ଡଟା ମିଶ୍ର ବାବୁଙ୍କ ଛାତ ଉପରୁ ଆସିଲା। କଥା କ'ଣ କି, ପିଲାମାନେ ଗଳିରେ କ୍ରିକେଟ ଖେଳୁଥିଲେ ଆଉ ତାଙ୍କ ବଲ୍ଟା ଯାଇ ତାଙ୍କ ଛାତ ଉପରେ ପଡ଼ିଗଲା। ଆଉ ପିଲାମାନେ ଯେତେବେଳେ ପାଇପ୍ ବାଟ ଦେଇ ଛାତକୁ ଡିଆଁ ଡୁଇଁ କରୁଥିଲେ, ସେଇ ସମୟରେ ସାଉଣ୍ଡଟା ହେଇଛି।
ଆଚ୍ଛା ହଉ ହଉ, ମହାରାଣୀଙ୍କର ନିଦ ଭାଙ୍ଗିଲାଣି, ତଳେ ସମସ୍ତେ ତାକୁ କେତେ ସମୟ ଅପେକ୍ଷା କରିବେ?
ହଁ ଭାଉଜ, ମୁଁ ଛାତକୁ ପଳେଇଥିଲି ତ ସେଇଥିପାଇଁ ଭାଉଜଙ୍କୁ ଆଉ ଡାକି ପାରିନି। ତମେ ଟିକେ ୱେଟ୍ କର, ମୁଁ ସାଙ୍ଗେ ସାଙ୍ଗେ ଡାକି ନେଇ ଆସୁଛି।
ହଁ ଯା, ଜଲ୍ଦି ଯା।
ଶ୍ରୁତି ରୁହ, ଅପା କିଏ ଗୋଟେ ହ୍ୱାଇଟ୍ ଡ୍ରେସ୍ ପିନ୍ଧି ଭିତରକୁ ଗଲା, ମୁଁ ଏବେ ଦେଖିଛି।
ଆରେ ନା ନା, ଶୀତଲ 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 ରୁହ, କ'ଣ କରୁଛ? କିଏ ଭିତରକୁ ଯିବ? କେହି ବି ନାହାନ୍ତି ଭିତରେ।
କିଏ? ତମେ ଉଠିଲ, ଉଠ।
ଆରେ ଶୀତଲ,
ମଧୁ, ମଧୁ କବାଟ ଖୋଲ। ମଧୁ କବାଟ ଖୋଲ।
ଭାଉଜ ତ ପୁରା ଫସିଗଲେ, ମତେ ହିଁ କିଛି ଗୋଟେ କରିବାକୁ ପଡ଼ିବ।
ମଧୁ, ମଧୁ କବାଟ ଖୋଲ।
ଶୀତଲ ରୁହ, ମୋ କଥାକୁ ବିଶ୍ୱାସ କର, ଭିତରେ କେହି ବି ନାହାନ୍ତି।
ମୁଁ ଏବେ ଦେଖିଛି କିଏ ଗୋଟେ ଭିତରକୁ ଗଲା। ମଧୁ କବାଟ ଖୋଲ।
କ'ଣ ହେଇଛି? କ'ଣ ହେଇଛି?
ଭାଇ ଦେଖ ନା ଶୀତଲ କ'ଣ କହୁଛନ୍ତି, କହୁଛନ୍ତି କି କିଏ କୁଆଡ଼େ ଗୋଟେ ହ୍ୱାଇଟ୍ କଲର ଡ୍ରେସ୍ ପିନ୍ଧିକି ଭାଇ ରୁମ୍ ଭିତରେ ପଶିଛି। ଆରେ ଭାଇ ରୁମ୍ର କବାଟ ତ ଭିତରେ ଲକ୍ ଅଛି, କିଏ କେମିତି ଯିବ ଯେ?
ଶୀତଲ, ସେଟା ମୁଁ ହ୍ୱାଇଟ୍ ଡ୍ରେସ୍ ପିନ୍ଧିକି ଭିତରକୁ ଯାଇଥିଲି।
ନା ନା, ମୁଁ ତ ଏବେ ଦେଖିଲି ସେ ଭିତରକୁ କିଏ ଗୋଟେ ଗଲା।
ଆରେ ଦେଖୁନ, ମୁଁ ହ୍ୱାଇଟ୍ ଡ୍ରେସ୍ ପିନ୍ଧିକି ଭିତରକୁ ଗଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆସିଗଲେ।
ହଁ ହଁ, ଆମକୁ ଉଦ୍ଧାର କଲା। ଆଉ
ସୁଲେଖା, ତାର ଦେହ ଭଲ ନାହିଁ, ତୁ କ'ଣ ସେ କଥା ଜାଣିନୁ? ଆଉ ତା ଛଡ଼ା ସକାଳୁ ବି ସେ କିଛି ବି ଖାଇନି।
ବଡ଼ ମା, ଦେହଟା ଟିକେ ଭଲ ଲାଗୁନଥିଲା ତ ସେଥିପାଇଁ ମେଡ଼ିସିନ ଖାଇକି ଶୋଇପଡ଼ିଥିଲି।
ଶାନ୍ତି, ଇଏ ହେଲା ମାନସର ସ୍ତ୍ରୀ, ମୋ ନାତୁଣୀ ବୋହୂ। ତାକୁ ପଚାର ସେ ମିଶିବ କି ନାହିଁ, କୋଉ ଖେଳ ଖେଳିବ।
କୋଉ ଖେଳ ଜେଜେମା?
ଆମ ସାହିରେ ଶ୍ରୀମତୀ ନମ୍ବର 1 କମ୍ପିଟିସନ ହବ, ଆଉ ସେଥିରେ ବହୁତ ପ୍ରକାର ଖେଳ ପ୍ରତିଯୋଗିତା ହବ।
ତମ ଶାଶୁ ଆଉ ତମ ବଡ଼ ଯା ବି ମିଶିବେ, ତମେ ମିଶିବ ତ?
ମାନେ ମୁଁ।
ତୁ ଭାବୁଛୁ କ'ଣ? ତୁ ତ ଖେଳକୁ ଭଲ ପାଉ, ମିଶିବୁନି କାହିଁକି? ମିଶିବୁ ନା।
ହଁ, ଯିଏ ଯାହା କରୁଛ କର, ମୋର କିଛି ଯାଏ ଆସେ ନାହିଁ। ମୁଁ କିନ୍ତୁ ସଫା ସଫା କହିଦଉଛି, ଏ ବର୍ଷ ଯେମିତି ହାରଟା ଭରଦ୍ୱାଜ ପରିବାରକୁ ଆସେ, ହେଲା।
ବଡ଼ ବାବା, ମୁଁ ପୁରା ସିଓର ଏ ହାରଟା ଏପାଳି ଆମ ମଧୁ ଭାଉଜଙ୍କୁ ହିଁ ମିଳିବ। ଆଉ ଦେଖିବ, ଭାଉଜ ନିଶ୍ଚୟ ଜିତିବେ।
ବଢ଼ିଆ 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 କଥା। ହଁ, ଖେଳ ହଉ। ଏଥର ଆମ ପରିବାରରୁ ଜଣେ ନୂଆ ପାର୍ଟିସିପେଣ୍ଟ, ଆଉ ତା ନାଁଟି ହେଲା ମଧୁ, ଆଉ ସିଏ ହିଁ ଜିତିବ। ଲେଖ ଲେଖ, ମଧୁ ନାଁ ଲେଖ ଲେଖ ଲେଖ।
ହଉ, ଠିକ ଅଛି, ମୁଁ ଏବେ ତାଙ୍କ ନାଁ ଲେଖିଦଉଛି।
ତାହେଲେ ଏ ବର୍ଷ ଦେଖିବା ଆପଣଙ୍କ ଘର ଲୋକମାନେ ସୁନାହାର ଜିତି ପାରୁଛନ୍ତି କି ନାହିଁ। ଆମେ ତାହେଲେ ଆସିଲୁ, ନମସ୍କାର।
ଏଥର ବି କ'ଣ ଆମ ସାହିରେ କମ୍ପିଟିସନ୍ ହବ?
ହଁ ମନୁ, ଏଥର ଖେଳ ପ୍ରତିଯୋଗିତା ହବ। ଜାଣିଛୁ ତୋ ବାବା କ'ଣ କହିଲେ? ତୋ ବାବା କହିଲେ ଏଥରକ ଖେଳ ପ୍ରତିଯୋଗିତାରେ କୁଆଡ଼େ ମଧୁ ଜିତିବ। ତୋ ବାବାଙ୍କ ମୁହଁ ସେତିକି ବେଳେ ଆମ୍ବିଳା ହେଇଯିବ ଯେତେବେଳେ ଖେଳ ପ୍ରତିଯୋଗିତାରେ ମୁଁ ଜିତିବି। ଧନ, କହୁନୁ, ମୁଁ ଠିକ କହିଲି ନା?
ହଁ ମା, ମୋ ମାଙ୍କ ଛଡ଼ା ଆଉ କିଏ ଜିତି ପାରିବ? ଆଉ କେହି ବି ଜିତି ପାରିବେନି।
ଧନ।
ହଉ ହଉ, କାଲି ସକାଳେ ସମସ୍ତେ ଖେଳିବାକୁ ଯାଉଛ ତ, ଦେଖିବା କିଏ ଜିତିବ, ଶାଶୁ ନା ବୋହୂ।
ଜଗା ଭାଇ, ପ୍ରକୃତ ଲଢ଼େଇକୁ ଯେମିତି ମୁଁ ଜିତିପାରିବି ତୁ ସେଇଟା ଦେଖିନବୁ। ଏସବୁ ଶ୍ରୀମତୀ ଫ୍ରିମତୀ ତ ହବ। ଆଜି ତ ମୁଁ ଧରା ପଡ଼ିଯାଇଥିଲି, ଅଳ୍ପରେ ବଞ୍ଚିଗଲି। Thank you Jaga ଭାଇ, ତୁ ଆଜି ବଞ୍ଚେଇଦେଲୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଟପୁ, ଉଠ। ଟପୁ, ଉଠ।
ମୁଁ କହିବାକୁ ଚାହୁଁଛି।
ଟପୁ, ଘରେ ନା ସବୁ ଗଡ଼ବଡ଼ ହେଇଗଲାଣି।
ହେଁ, ଗଡ଼ବଡ଼ ହେଇଗଲାଣି? ଏକ୍ଜାକ୍ଟଲି ମୁଁ ତମକୁ କ'ଣ କହିଥିଲି?
ମତେ?
ହଁ।
କେତେବେଳେ, କୋଉଠି? ସେସବୁ କଥା ଛାଡ଼, ମୋ କଥା ଶୁଣ।
ମୁଁ ଜମା ବି ଛାଡ଼ିବିନି। ତମେ ଆଗ କୁହ ମୁଁ ତମକୁ କ'ଣ କହିଥିଲି, ତାପରେ ତମେ ଯାହା କହିବ ମୁଁ ଶୁଣିବି।
ମୁଁ କିଛି ବୁଝିପାରୁନି।
ଆରେ ମୁଁ ବି କିଛି ବୁଝିପାରୁନି। ମୁଁ ଜାଣିଛି ମୁଁ ତମକୁ ବହୁତ କିଛି କହିଥିଲି, ହେଲେ ସେସବୁ
କ'ଣ ସବୁ? ତମେ ମତେ କିଛି ବି କହିନ। ହଁ, କହିଥିଲ।
କ'ଣ କହିଥିଲି?
ଠିକ କହିଥିଲ।
ଆରେ ଠିକ ଭୁଲ କଥା ଛାଡ଼, କ'ଣ କହିଥିଲି କୁହ।
ସେଇଟା ଫିନାଇଲ ନୁହଁ।
ଆଉ କ'ଣ?
ଭାଙ୍ଗ।
ହେଁ, ଭାଙ୍ଗ? ସେଟା ଫିନାଇଲ ନୁହଁ? ହେ ଭଗବାନ, ସେଟା ଫିନାଇଲ ନୁହଁ, ତାମାନେ ମରିନି, ବଞ୍ଚିଛି, ମୁଁ ବଞ୍ଚିଛି। ଏ ଯା ହଉ, ମୁଁ ଭାଙ୍ଗ ପିଇଥିଲି, ଭାଙ୍ଗ ନିଶା ହେଇଥିଲା ମତେ। ଭଗବାନ ତମେ ମହାନ, ମତେ ବଞ୍ଚେଇଦେଲ, ଯାହା ହଉ।
ଚୁପ୍ ଚୁପ୍, ପାଟି ଚୁପ୍ କର, ମୋ ଆଡ଼କୁ ଦେଖ। ତମେ ମତେ ସେମିତି କିଛି ବି କଥା କହିନ। ତମେ ଯୋଉଟା ପିଇଲ ସେଇଟା ଫିନାଇଲ ନୁହଁ, ସେଇଟା ହେଉଛି ଭାଙ୍ଗ। ଖାଲି ତମେ ନୁହଁ, ଘରର ଅଧା ଲୋକ ସେ ଭାଙ୍ଗ ପିଇଛନ୍ତି।
ହେଁ, ଅଧା ଲୋକ ପିଇଛନ୍ତି ମାନେ?
ମଉସା, ଜେଜି, ଚାରୁ, ମୁଁ ଆଉ ଖୁଡ଼ିକୁ ଛାଡ଼ିଦେଲେ ବାକି ସମସ୍ତେ।
ସମସ୍ତେ? ମା, ସନ୍ଧ୍ୟା, ସାନ ମାମୁଁ, ବୋଉ, ବନି?
ନାଇଁ, ବନି ନୁହଁ, ତାଙ୍କ ଦେହ ଖରାପ ଥିଲା, ସେ ଘରେ ଶୋଇଥିଲେ। ତାଙ୍କ ଭାଗଟା ଅନ୍ତରା ପିଇଦେଲେ।
ହେ ଭଗବାନ।
ଏବେ ତମେ ଯାଅ, ତମ ବାପାଙ୍କ ପାଖକୁ ଯାଅ, ତାଙ୍କ ପାଖରେ ତମେ ରହିବା ନିହାତି ଦରକାର।
ରହିକି କ'ଣ କରିବି?
ଭଲରେ ମାନି ଯାଅ, ଭାଙ୍ଗ କିଏ ମିଶେଇଛି?
ଭାଇ, ଏଇଟା ମୋ ଭୁଲ, ଭାଙ୍ଗ ମୁଁ ଆଣିଥିଲି।
ରଘୁ ତମକୁ ଦଣ୍ଡ ନ ଦେଇପାରେ, କିନ୍ତୁ ମୁଁ ତମକୁ ଦଣ୍ଡ ଦେବି। ଶେଖର ଆଜିଠୁ ଆମ ସାଙ୍ଗରେ ବସି ଖାଇବେନି।
ଏବେ ତମେ ଯାଅ।
ନାଇଁ, ଜମା ନୁହେଁ।
କାହିଁକି?
ଯାହା ବି ହେଇଛି ନା, ସେଥିପାଇଁ ଦାୟୀ ସିଏ ନିଜେ। ସବୁବେଳେ ଉତ୍ପଟାଙ୍ଗ କାମ କରେ, ଆଉ ତାପରେ ବୋଉ ଆଉ ମୁଁ ଲାଜରେ ମୁଣ୍ଡ ନୁହେଁ। ଯାହା ବି ହେଇଛି ଭଲ ହେଇଛି, ତାଙ୍କୁ ଏମିତି ଗୋଟେ ଦରକାର ଥିଲା।
ଟପୁ, ପ୍ଲିଜ ଥରକ ପାଇଁ ଯାଅ।
ମୁଁ କହିଲେ ଯିବିନି ବୋଲି।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ପୋଡ଼ ମୁହିଁ, ସତ କହୁନୁ, ତୁ ଏମିତି ଆମ ସାଙ୍ଗରେ କାହିଁ କଲୁ? କାହିଁକି କଲୁ? ତତେ ଏମାନେ ସମସ୍ତେ କେତେ ସ୍ନେହ ଆଦରରେ ନିଜର କରିଥିଲେ ନା, ତାର ତୁ ଏଇ ମୂଲ୍ୟ ଦେଲୁ। ତୋତେ ଟିକେ ଲଜ୍ଜା ଲାଗୁନି ବେ? ଛି, ତତେ ବିଶ୍ୱାସ କରିବାଟା ହିଁ ମୋର ଭୁଲ ଥିଲା।
ମାଉସୀ, ମୁଁ କଣ କଲି ଯେ?
ଆଲୋ ପୋଡ଼ ମୁହିଁ, ସତ କହୁନୁ, ସମସ୍ତଙ୍କ ସାମ୍ନାରେ ଆମ ମୁଣ୍ଡ ତଳକୁ କରିଦେଲୁ, କାହିଁ କଲୁ ଏମିତି?
ଯେତେବେଳେ ଅଟକେଇବା କଥା ମୁଁ ଅଟକେଇବି। ମୁଁ ୟାର ମୂଳଠି ପହଞ୍ଚିବା ପାଇଁ ଚାହୁଁଛି। ମୁଁ ଚାହୁଁଛି ଏ ନାଟକ ଉପରୁ ପର୍ଦ୍ଦା ଉଠୁ, ନହେଲେ ନାହିଁ ରାଗିଣୀକୁ ନେଇକି ବାରମ୍ବାର ଏଇଭଳିଆ କଥା ଉଠିବ ଆଉ ଏଇଭଳିଆ ବାରମ୍ବାର ଯାତ୍ରା ହବ।
ଭାଇ, ଏଇଟା ମୋ ଭୁଲ, ଭାଙ୍ଗ ମୁଁ ଆଣିଥିଲି।
ଶେଖର ଭାଇ, ତମେ କାହାକୁ ବଞ୍ଚେଇବା ପାଇଁ ଏ ଦୋଷ ନିଜ ମୁଣ୍ଡକୁ ନଉନ ତ?
ଜମା ନୁହେଁ, ଭାଙ୍ଗ ମୁଁ ଆଣିଥିଲି, ଏଇଟା ରୁକ୍ମିଣୀ ଜାଣିଛନ୍ତି।
ଯଦି ରୁକ୍ମିଣୀ ଜାଣିଥିଲା ତାହେଲେ ଏତେବେଳେ ଯାଏ କହୁନଥିଲା କ'ଣ ପାଇଁ?
ବୋଉ ସେ ଭାଙ୍ଗ ନିଜ ପାଇଁ ଆଣିଥିଲେ, ସେ ଅନ୍ୟ କାହାକୁ ଦେବେ ଏକଥା ମୁଁ ବିଶ୍ୱାସ କରିପାରୁନି। ଭାଇଙ୍କୁ କି ପିଲାମାନଙ୍କୁ ସେ ଜମାରୁ ଦେବେନି।
ଭାଇ, ରୁକ୍ମଣୀ ସ୍ୱାମୀର ଦୋଷ ଘୋଡ଼ଉଛି।
ଭାଇ, ପ୍ରକୃତ ଦୋଷୀ ହେଉଛି ମୁଁ, ମୋତେ ଦଣ୍ଡ ଦିଅନ୍ତୁ।
ତମକୁ ମୁଁ କ'ଣ ଦଣ୍ଡ ଦେବି ଶେଖର? ତମେ ମୋତେ ଆଜି ଦୁଃଖୀ କରିଦେଲ। ମୋଠୁ ମୋର ଏ ଆଶା ନଥିଲା।
ଶେଖର, ରଘୁ ତମକୁ ଦଣ୍ଡ ନ ଦେଇପାରେ, କିନ୍ତୁ ମୁଁ ତମକୁ ଦଣ୍ଡ ଦେବି। ଯଶୋଦା, ଶେଖର ଆଜିଠୁ ଆମ ସାଙ୍ଗରେ ବସି ଖାଇବେନି।
ବୋଉ।
ନା, ମୁଁ କାହା କଥା ଶୁଣିବିନି। ଯଦି କେହି ମୋ କଥା ନ ଶୁଣନ୍ତି ତାହେଲେ ମୋର କାହା ସାଙ୍ଗେ କିଛି ସମ୍ପର୍କ ରହିବନି।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ସାଙ୍ଗ, ତମେ କେମିତି ଜାଣିଲ କି ତମକୁ ଶ୍ରୀ କଲ୍ କରିନାହାନ୍ତି, ମୁଁ କଲ୍ କରିଛି?
ଟେଲିପାଥି ସାଙ୍ଗ।
ଟେଲିପାଥି ମାନେ କ'ଣ?
ମାନେ ହୃଦୟର ହୃଦୟ ସହିତ କନେକ୍ସନ। ଯେତେବେଳେ ଜଣେ ଆଉ ଜଣଙ୍କ କଥା ହୃଦୟ ସହିତ ମନେ ପକାଏ, ସେତେବେଳେ ସେଇ ଲୋକର ମନରେ ବି ଏଇ ଲୋକର କଥା ଆସିଯାଏ।
ଓହୋ, ଏସବୁ ବୁଝିବା ନା ବହୁତ କଷ୍ଟ କଥା। ତମେ ଆଉ କେବେ ଟାଇମ୍ ନେଇକି ମତେ ଏସବୁ ବୁଝେଇବ। ହେଲେ ଏବେ ମୁଁ କ'ଣ ପାଇଁ ଫୋନ୍ କରୁଛି ଆଗେ ସେ କଥା ଶୁଣ। ତମେ ମତେ କୁହ ସାଙ୍ଗ, କ'ଣ ତମେ ଏଇ କିଛି ସମୟ ପୂର୍ବରୁ ଏଇଠିକି ଆସିଥିଲ କି? ମତେ ଲାଗୁଛି କି ମୁଁ ତମକୁ ଦେଖିଛି, ହେଲେ ମୋ କଥାକୁ କେହି ବି ବିଶ୍ୱାସ କରୁନାହାନ୍ତି।
ନାଇଁ ତ, ମୁଁ କାହିଁକି ସେଇଠି ଆସିବି?
ତାହେଲେ ପୁଣି ମୁଁ ତମକୁ ଦେଖିଲା ଭଳିଆ କ'ଣ ପାଇଁ ଲାଗିଲା?
ଏଇ କିଛି ସମୟ ପୂର୍ବରୁ କହିଲି ନା ଯେ ଟେଲିପାଥି, ସେ ସମୟରେ ମୁଁ ତମକୁ ବହୁତ ମିସ୍ କରୁଥିଲି, ତେଣୁ ତମେ ବି ମୋତେ ମିସ୍ କଲା ଭଳି ଫିଲ୍ କରିଥିବ।
ମୁଁ ତମକୁ ସବୁଦିନ ସବୁ ମୁହୂର୍ତ୍ତରେ ମିସ୍ କରୁଛି ତମକୁ ସାଙ୍ଗ। ତମ କଥା ମୁଁ ଏଇଠି ସବୁବେଳେ ଭାବୁଛି।
ମୁଁ ଫୋନ୍ ରଖୁଛି ସାଙ୍ଗ, ବାଏ।
ଆରେ ଆରେ ସାଙ୍ଗ, ଆଜି ମୋ ଫୋନ୍ କ'ଣ ପାଇଁ କାଟିଦେଲେ? କେବେ ତ ସେ ମୋ ଫୋନ୍ କାଟନ୍ତିନି, ଆଜି କ'ଣ ପାଇଁ ହଠାତ୍?
ରାଜକୁ ମିଠି ସତରେ କେତେ ମିସ୍ କରୁଛି, କିନ୍ତୁ ମୁଁ ରାଜକୁ ଆମ ପାଖରୁ ଦୂରେଇ ଯିବା ପାଇଁ ଯାହା ସବୁ କହିଲି, ମୁଁ ଠିକ୍ କଲି ତ? ରାଜଙ୍କ ମନରେ ମୋ କଥା ନିଶ୍ଚୟ କଷ୍ଟ ଦେଇଥିବ। ତାହେଲେ ମୁଁ କ'ଣ? ନାଇଁ ନାଇଁ, ମତେ ଯେତେ ବି କଷ୍ଟ ହଉନା କାହିଁକି, ମିଠି ପାଇଁ ମତେ ଏକା ହିଁ ଲଢ଼ିବାକୁ ପଡ଼ିବ। ମତେ କାହାରି ସାହାଯ୍ୟ ଦରକାର ନାହିଁ, କାହାର ବି ନୁହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଶୁଣ, ତାଙ୍କୁ କହିଦେବୁ ଆଡ଼ଭାନ୍ସ ସାଲାରୀ ପାଇଁ ଫର୍ମଟା ଡିପୋଜିଟ୍ କରିଦେବେ, ସମସ୍ତେ କରିସାରିଲେଣି। ସମସ୍ତଙ୍କ କଥା ଛାଡ଼, ସେ ଡିପୋଜିଟ୍ କଲେ ମୁଁ ଆଗ ତାଙ୍କ ଫର୍ମଟା ଗ୍ରାଣ୍ଟ କରିଦେବି, ହେଲା?
କିନ୍ତୁ ଅନ୍ୟମାନେ କମ୍ପ୍ଲେନ୍ କରିବେନି ତ?
ତୁ ସେମାନଙ୍କ କଥା ଚିନ୍ତା କରନି, ସେ କଥା ମୁଁ ବୁଝିବି। ତୁ ଆଗ ଅଫିସ୍ ଯା, ମୁଁ ଖୁଡ଼ି ଆସିଲେ ତାଙ୍କୁ ସରି କହିକି ଯିବି।
ଆଦିତ୍ୟ, ଆଦିତ୍ୟ, ସରି ଫରି କହିବା କିଛି ବି ଦରକାର ନାହିଁ। ଆକ୍ଚୁଆଲି ତମ ଦି ଜଣଙ୍କର ଫ୍ରେଣ୍ଡସିପ୍ ଦେଖି ସତରେ ମୋତେ ବହୁତ ଖୁସି ଲାଗିଲା, ସେଥିପାଇଁ no sorry.
Thank you, thank you very much ଖୁଡ଼ି। ଆମେ ତାହେଲେ ଆସୁଛୁ ଏବେ। ଆଦି ଚାଲ।
ତମ ଦି ଜଣଙ୍କର ଫ୍ରେଣ୍ଡସିପ୍ର କଡ଼ି ହେଉଛି ଶ୍ରୀ। ତମେ ଦି ଜଣ ଯାକ ମୋରି ପଇସାରେ ସେ ଶ୍ରୀକୁ ଇମ୍ପ୍ରେସ୍ କରିବାରେ ଲାଗି ପଡ଼ିଲଣି ନାଇଁ? ଓ ତାହେଲେ ତ ମୋତେ ଶ୍ରୀ କଥା ଖୁବ୍ ଶୀଘ୍ର ବୁଝିବା ଦରକାର। ୟେସ୍, ଶ୍ରୀ।
ଓ,
ତମକୁ ବି ଆଡ଼ଭାନ୍ସ ପେମେଣ୍ଟ ଦରକାର ଯେ ତମର ଏ ଆପ୍ଲିକେସନ୍ ଫର୍ମ ପକାଇବାର କ'ଣ ଦରକାର ଥିଲା? ତମର ତ ହାତ ସିଧା ଏମଡିଙ୍କ ପର୍ଯ୍ୟନ୍ତ ଲମ୍ବିଛି ନା, ଡାଇରେକ୍ଟ ଏମଡିଙ୍କ ପାଖକୁ ଯାଇଥାନ୍ତ, ଡାଇରେକ୍ଟ କହିଥାନ୍ତ ମୋର ଏତିକି ଟଙ୍କା ଦରକାର, ସେ ଦେଇ ଦେଇଥାନ୍ତେ।
ସାର୍, ମୁଁ ଆଡ଼ଭାନ୍ସ ସାଲେରୀ ପାଇଁ ଆପ୍ଲିକେସନ୍ ଦେଇଛି। ତା ମାନେ ହେଲା ମୋତେ ଯେଉଁ ଟଙ୍କା ଆଡ଼ଭାନ୍ସରେ ମିଳିବ ତାକୁ ମୁଁ ମୋ ସାଲେରୀରୁ ଧୀରେ ଧୀରେ କରି କାଟିଦେବି। ଆଉ ମୁଁ ଶୁଣିଛି ଏକଥା କାଲି ନିଜେ ସିଓ ସାର୍ ଡିକ୍ଲେୟାର କରିକି ଯାଇଛନ୍ତି। ତେଣୁ ମୋତେ ମୋ ଅଧିକାର ଦରକାର, କାହାର ଦୟା ନୁହେଁ।
ଯାଅ, କାମ କରିବ ଯାଅ। ହ୍ୟାଲୋ ମ୍ୟାଡ଼ାମ, ନମସ୍କାର, କୁହନ୍ତୁ।
ଶୁଣ ଦାସ, ସେ ଯାହା ବି ହେଇଯାଉ, ଯାହାର ଯାହାର ଆଡ଼ଭାନ୍ସ ପେମେଣ୍ଟ ନେବା କଥା ସେ ନେଇଯାଆନ୍ତୁ, କିନ୍ତୁ ଶ୍ରୀକୁ ଆଡ଼ଭାନ୍ସ ପେମେଣ୍ଟ ନ ମିଳିବା ଦରକାର।
ଆଜ୍ଞା ଆଜ୍ଞା।
କ'ଣ କହିଲି? ଆଡ଼ଭାନ୍ସ ନ ମିଳିବା ଦରକାର, ବୁଝିପାରିଲ?
ମ୍ୟାଡ଼ାମ, ଆପଣ ମୋଟେ ଚିନ୍ତା କରନ୍ତୁନି, ଶ୍ରୀର ଆଡ଼ଭାନ୍ସ ପେମେଣ୍ଟ ଆପ୍ଲିକେସନଟା ମୋ ହାତରେ, ମୁଁ ଫରୱାର୍ଡ଼ କଲେ ସିନା ସେ ପେମେଣ୍ଟ ପାଇବ।
ନିଆଁ ଲଗେଇ ଦିଅ, ନିଆଁ ଲଗେଇ ଦିଅ ସେ ଆପ୍ଲିକେସନକୁ, ନହେଲେ ସେ ଆପ୍ଲିକେସନକୁ ଟିକ୍ ଟିକ୍ କରି ଫୋପାଡ଼ି ଦିଅ। ତାପରେ ଯାହା ହବ ମୁଁ ବୁଝିବି। ଠିକ୍ ଅଛି?
ଆଜ୍ଞା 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 ମ୍ୟାଡ଼ାମ, ଆଜ୍ଞା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହୋଟେଲ ତ ବନ୍ଦ ଅଛି, ତାହେଲେ ଭିତରୁ ଶବ୍ଦ ଆସିଲା କୋଉଠୁ? ଭିତରେ କିଏ ଅଛି ନା କଣ? CCTV camera? ଆମେ ଏଠି ଥିଲାବେଳେ ତ କାଇଁ ଆମ ହୋଟେଲରେ ସିସିଟିଭି କ୍ୟାମେରା ନଥିଲା। ଆଉ ସେଦିନ ବି ଯେତେବେଳେ ପୋଲିସ ଆମ ହୋଟେଲକୁ ସିଲ୍ କରିବାକୁ ଆସିଥିଲା, ସେତେବେଳେ ବି ଏଠି କ୍ୟାମେରା ନଥିଲା। ତାହେଲେ ଏଠି ସିସିଟିଭି କେବେ ଆଉ କେମିତି ଲାଗିଲା, ଆଉ କାହିଁକି? ହୁଏତ ଏ ଏରିଆ ଉପରେ ନଜର ରଖିବା ପାଇଁ ଏଠି କିଏ ଜଣେ କ୍ୟାମେରା ଲଗେଇଛି। ହେଲେ ସେ କିଏ ହେଇଥାଇପାରେ ଆଉ କାହିଁକି? ମୁଁ ଜାଣିବାରେ ଏଠି ଏମିତି କାମ କେବଳ ଜଣେ ହିଁ କରିପାରେ, ସିଏ ହେଉଛି ଦେବରାଜ ମାନସିଂ। କିନ୍ତୁ ସେ ଦେବରାଜ ମାନସିଂ ଏମିତି କାମ କରିବାର କାରଣ କ'ଣ? ଆଉ ଭିତରେ ବି କିଏ ଅଛନ୍ତି? ନା, ମତେ ଯେମିତି ବି ହଉ ହୋଟେଲ ଭିତରକୁ ଯିବା ପାଇଁ ପଡ଼ିବ। ଆଉ ଏଇଟା ବି ମନେ ରଖିବାକୁ ହବ ଯେମିତି ସିସିଟିଭି କ୍ୟାମେରାରେ ମୁଁ ଦେଖା ନଯାଏ। ଏଇଟା ତ ବିଷ୍ଣୁଙ୍କ ଘର, ଆଉ ସେ ଲୋକ ବି ବିଷ୍ଣୁଙ୍କ ଘର ଭିତରକୁ ଗଲା। ତାହେଲେ ସେ ନିଶ୍ଚୟ ବିଷ୍ଣୁ ହେଇଥିବେ। ବିଷ୍ଣୁଙ୍କୁ ଆମ ହୋଟେଲରେ ବାନ୍ଧିକି ରଖାହେଇଥିଲା। ସେମିତି କାମ କିଏ କରିପାରେ ଆଉ କାହିଁକି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କି ଅଶୁଭ ଜାଗାଟା ସେଟା କେଜାଣି। ଗୀତା ଆଉ ତା ଝିଅମାନେ ସମସ୍ତଙ୍କ ପାଇଁ ଅଶୁଭ, ସେଟା ତ ମୁଁ ଜାଣିଥିଲି, ହେଲେ ସେମାନେ ଗଲା ପରେ ସେ ଜାଗାଟା ବି ଏମିତି ଅଶୁଭ ବୋଲି ମୁଁ ଭାବିନଥିଲି।
ଭବାନୀ, ବିଷ୍ଣୁ ତ ଆସିଗଲାଣି। ଆମେ ପୋଲିସରେ ତାର ମିସିଂ ରିପୋର୍ଟ ଲେଖାଇଥିଲେ, ସେମାନେ ତାକୁ ଖୋଜୁଥିବେ। ଆମେ ପୋଲିସକୁ ଜଣେଇଦେବାକୁ ହବ ଯେ ବିଷ୍ଣୁ ଆସିଗଲାଣି। ସାହିଲ, ପୋଲିସକୁ ଫୋନ୍ କରି ଜଣେଇଦିଅ ଯେ ବିଷ୍ଣୁ ଆସିଗଲାଣି।
ଆଜ୍ଞା ବାବୁ। Hello, police station.
ତୁମେ ଠିକ ଅଛ ନା ମାମୁଁ? ତୁମର କଣ ହେଲା ଭାବିକି ମୁଁ ତ ବହୁତ ଡରି ଯାଇଥିଲି।
ମାମା, ଡରିବାର କ'ଣ ଅଛି? ମୁଁ ତ ଏବେ ଆସିଗଲି ନା। ଆଉ ଗୋଟେ କଥା ଭଲ ଭାବରେ ମନେ ରଖ, ଯେତେ ଯାହା ହେଇଗଲେ ବି ତମକୁ ମୋଠୁ କେହି ବି ଅଲଗା କରିପାରିବେନି, କେହି ବି ନୁହେଁ, ବୁଝିଲ?
ବିଷ୍ଣୁ, ମୁଁ ଖାଇବା ଆଣିଛି। ବଂଶୁ ଆଜି ସକାଳୁ କିଛି ବି ଖାଇନି। ତୁ କୋଉଠି ଅଛୁ, କେତେବେଳେ ଆସିବୁ, ଏଇସବୁ କଥା ଭାବିକି ସେ ବହୁତ ଟେନସନରେ ଥିଲା। ଯେତେ କହିଲେ ବି କିଛି ବି ଖାଇଲାନି।
ଆରେ ମାମା, ତମେ ଏ ଯାଏ ଖାଇନ କ'ଣ ପାଇଁ? ହଁ, କ'ଣ ପାଇଁ ଖାଇନ? ହଉ, କିଛି କଥା ନାହିଁ, ଆମେ ଦି ଜଣ ମିଶିକି ବହୁତ ସାରା ଖାଇବା, ପୁରା ପେଟ ଭରିକି ଖାଇବା, ହେଲା? ହଉ ଚାଲ, ଆମେ ଆମ ରୁମ୍ରେ ଯାଇକି ଖାଇବା। ଦି ପ୍ଲେଟ୍ ଦେଲୁ, ଯିବା ମାମା, ଚାଲ।
ଏବେ ଜଣେ କଲେକ୍ଟର ହିସାବରେ ମୁଁ ଏ ଡିଷ୍ଟ୍ରିକ୍ଟରେ ଜଏନ୍ କରିସାରିଛି। ମୋତେ ତେଣୁ ଏଠି ଚାଲିଥିବା ଅନ୍ୟାୟ, ଅନୀତି ଆଉ ବେଆଇନ କାମକୁ ବନ୍ଦ କରିବାକୁ ହବ। ମୋତେ ଜାଣିବାକୁ ହବ ପ୍ରକୃତରେ କାଲି ରାତିରେ ହେଇଥିଲା କ'ଣ। ମୋତେ ଏବେ ବିଷ୍ଣୁଙ୍କ ଘର ଭିତରକୁ ଯିବାକୁ ପଡ଼ିବ, ତାହେଲେ ଯାଇ ମୁଁ ଜାଣିପାରିବି ପ୍ରକୃତରେ ଘଟଣାଟା କ'ଣ ହେଇଥାଇପାରେ। ସତରେ ମୋ ଜୀବନ ମୋତେ କେମିତି ଗୋଟେ ମୋଡ଼ରେ ଆଣି ଠିଆ କରେଇଦେଇଛି। ନିଜକୁ ମୁଁ ଖୁବ୍ ଅସହାୟ ମନେ କରୁଛି। ପରିସ୍ଥିତି ଏମିତି, ମୁଁ ବହୁତ କିଛି ଚାହିଁକି ବି କରିପାରୁନି। ସେଇଥିପାଇଁ ତ ମୁଁ ମୋର ଗୋଟେ ଝିଅକୁ କହିପାରୁନି ତା ବାପା କିଏ। ଆଉ ଗୋଟେ ଝିଅ ଏଯାଏ ଜାଣିନି ଯେ ମୁଁ ତା ମା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାଲୋ,
କ'ଣ କରୁଛ? ଦେଖି ଚାଲି ପାରୁନ? ତମେ ପଡ଼ିବ, ମତେ ବି ସାଙ୍ଗରେ ପକେଇବ।
ସରି।
It's okay. ମୁଁ ତମ ପାଖକୁ ହିଁ ଆସୁଥିଲି।
ମୋ ପାଖକୁ? ହେଲେ କ'ଣ ପାଇଁ? ଆପଣ ମତେ କହିଦେଇଥାନ୍ତେ ନା, ମୁଁ ଆପଣଙ୍କ ପାଖକୁ ଚାଲି ଯାଇଥାନ୍ତି। ଆପଣ କ'ଣ ପାଇଁ ଆସିଲେ?
ମତେ କ'ଣ ଏ ଜାଗାକୁ ଆସିବା ମନା?
ନା, ସେମିତି କିଛି କଥା ନୁହଁ। ଆପଣଙ୍କ ଘର, ଆପଣ ଯୁଆଡ଼େ ଚାହିଁବେ ସିଆଡ଼େ ଯାଇପାରିବେ, କିନ୍ତୁ ମୁଁ ତ ଅଛି ନା। ମାନିନି ବୋଲି କହିକି ବଡ଼ ପାଟିରେ ଥରେ ଡାକି ଦେଇଥାନ୍ତେ, ମୁଁ ଦୌଡ଼ି ଦୌଡ଼ି ଆପଣଙ୍କ ପାଖକୁ ଚାଲି ଯାଇଥାନ୍ତି।
ଆପଣଙ୍କ ଗୋଡ଼କୁ କଷ୍ଟ ହବ, ସେଇଥିପାଇଁ କହୁଥିଲି।
ଶୁଣ ମାନିନୀ, ଚାଲିବାଟା ଗୋଟେ ବହୁତ ଭଲ ଏକ୍ସରସାଇଜ, ଦେହ ପାଇଁ ବହୁତ ହିତକର। ତା ଛଡ଼ା ପ୍ରଭୁ ଶ୍ରୀରାମ ସେ ବଣରେ ଥିବା ସମୟରେ ଚାଲି ଚାଲି ତାଙ୍କୁ ଯିବା ପାଇଁ ପଡ଼ୁଥିଲା, ଆଉ ପୁଣି ମାତା ସୀତାଙ୍କୁ ଆଣିବା ପାଇଁ ସେ ଚାଲିକି ଲଙ୍କା ପର୍ଯ୍ୟନ୍ତ ଯାଇଥିଲେ।
ସୀତା ମାତା କ'ଣ ଜାଣିଥିଲେ ପ୍ରଭୁ ଶ୍ରୀରାମ ତାଙ୍କୁ ଚାଲି ଚାଲି ନେବା ପାଇଁ ଆସୁଛନ୍ତି ବୋଲି? ଯଦି ଜାଣିଥାନ୍ତେ ନା, ତାହେଲେ ସିଧା ମନା କରିଦେଇଥାନ୍ତେ, ହେ ପ୍ରାଣନାଥ, ତମେ ଆଉ ମୋ ପାଇଁ ଏତେ କଷ୍ଟ କରିକି ଆସନି।
କିନ୍ତୁ ରାମ କ'ଣ ସୀତାଙ୍କୁ ଛାଡ଼ିକି ରହିପାରିଥାନ୍ତେ? ଛାଡ଼, ମୋତେ 5 ମିନିଟ୍ ସମୟ ଦରକାର।
ଯାହା କହିବାର ଅଛି ଜଲ୍ଦି କୁହନ୍ତୁ, ମୋର ବି ବହୁତ ଅର୍ଜେଣ୍ଟ କାମ ଅଛି।
ଅର୍ଜେଣ୍ଟ କାମ?
ହଁ, ବହୁତ ଅର୍ଜେଣ୍ଟ କାମ। ମୋ ଫୋନ୍ ଭାଙ୍ଗି ଯାଇଛି, ଆଉ ଗୋଟେ ଫୋନ୍ ଆଣିବା ପାଇଁ ମୋତେ କିଛି ଗୋଟେ କରିବାକୁ ପଡ଼ିବ।
ଓ I C, ଠିକ୍ ଅଛି, ତମେ ତମ ଆଖି ବନ୍ଦ କର।
ଆଖି ବନ୍ଦ କରିବି? ହେଲେ କ'ଣ ପାଇଁ?
କହିଲି ନା କର।
ହେଲେ କାରଣଟା କ'ଣ ତ ଆପଣ କହିପାରିବେ ନା?
ତମେ କେତେ ଆଉ ବକ୍ ବକ୍ କଲେ ଆଖି ବନ୍ଦ କରିବ?
ମୁଁ ପାରିବିନି। ଆପଣ ଏମିତି ସରପ୍ରାଇଜ ଷ୍ଟାଇଲରେ କହିଲେ ମୁଁ ନା ଆଖି ବନ୍ଦ କରିପାରିବି ନା ପାଟି ବନ୍ଦ କରିପାରିବି। ଆପଣ ଆଗ ମୋତେ ସରପ୍ରାଇଜଟା କ'ଣ କୁହନ୍ତୁ।
ଜାଣିଯିବ। ହେଇ,
କ'ଣ ଲୁଚଉଛନ୍ତି?
ହେଇ, ଚୁପଚାପ ସେଇଠି ଛିଡ଼ା ହୁଅ। ଏବେ ଆଖି ବନ୍ଦ କର। କ'ଣ ହେଲା?
ଆପଣ କ'ଣ ମୋ ହାତରେ ଝିଟି ପିଟିକି ଅସରପା ଦେଇଦେବେ, ସେଇଥିପାଇଁ ମୋତେ ଡର ମାଡୁଛି। ଆପଣ ମୁଁ ଖାଲି ଥରେ।
ଚୁପ୍, ଯେତିକି ଫାଲତୁ କଥା, ବନ୍ଦ କର ଆଖି।
ହଉ, କରୁଛି।
ଖବରଦାର। ଇଏ ଗୋଟେ କଥା ହେଲା ନା? ସବୁବେଳେ ଏମିତି ହସିବ, ପଚାସଢ଼ା ଟମାଟର ପରି ମୁହଁ କରିବନି। ହସ।
ସବୁବେଳେ ସମସ୍ତେ ଖାଲି ମତେ ଗାଳି ଦଉଛନ୍ତି, କେହି ବି ମତେ ଭଲ ପାଉନାହାନ୍ତି।
ଗାଳି ତମେ ତମ ଦୁଷ୍ଟାମି ପାଇଁ ଖାଅ। 2 ସେକେଣ୍ଡ ଆଖି ବନ୍ଦ କରିଦେଲେ କ'ଣ ହେଇଯିବ? ଯେପର୍ଯ୍ୟନ୍ତ ମୁଁ ନ କହିଛି ଆଖି ଖୋଲିବନି। ବନ୍ଦ କର। ଏବେ ଆଖି ଖୋଲ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏ ଫୁଲ ଆଉ ଏ ଫୋନ୍ ଦିଟା ଯାକ ମତେ ବହୁତ ଭଲ ଲାଗିଲା। Thank you, thank you so much. Sorry, ମୁଁ ବହୁତ ଖୁସି ହେଇଯାଇଥିଲି ତ ସେଇଥିପାଇଁ।
ସରି କ'ଣ ପାଇଁ କହୁଛ? ଲାଇଫ୍ ଆମକୁ ଯୁଆଡ଼େ ନେଇଯିବ, ଆମକୁ ସେଇ ବାଟେ ଯିବା ଦରକାର। ଏନିୱେ, ଫୋନ୍ କେମିତି ଲାଗୁଛି?
ମୋ ପୁରୁଣା ଫୋନ୍ଟା ଧରିବାକୁ ଟିକେ ହାଲକା ଥିଲା, ହାତକୁ କିଛି ଜଣା ହିଁ ପଡୁନଥିଲା। ନା ମାନେ ଏଇଟା ବି ବହୁତ ହାଲକା, ବହୁତ ଫୁଲ ପରି ପୁରା ହାଲକା।
ତମେ ଖୁସି ତ?
ବହୁତ।
ବାସ୍, ସେତିକି ମୋର ଦରକାର ଯେ ତମେ ସବୁବେଳେ ଖୁସିରେ ରୁହ। ହଁ, ଆଉ ଗୋଟେ କଥା, ତମର ଯେତେବେଳେ ଯାହା ଦରକାର ହେବ ତମେ ତମ ବାବାଙ୍କୁ ନୁହେଁ ମୋତେ କହିବ, ଓକେ? ଏ ଘରେ ସବୁ ଟାଇମ୍ରେ ତମ କେୟାର ନେବା ପାଇଁ ମୁଁ ଅଛି। ଗୁଡ୍।
କୁଆଡ଼େ ଯାଉଛ ସାନ ବୋହୂ? କ'ଣ ଚୁଗଲି କରିବାକୁ ଯାଉଛ? ଆରେ ତମେ ଚୁପ୍ ହେଇ କ'ଣ ପାଇଁ ଛିଡ଼ା ହେଲ? ତମର ଚୁପ୍ ହେଇ ରହିବା ଜମା ବି ଦରକାର ନାହିଁ। କୁହ ନା, ତମେ ତମର ପ୍ରିୟ ବଡ଼ ବାପାଙ୍କୁ ଯାଇକି କ'ଣ ସବୁ କହିବ?
ମୁଁ କହୁଛି।
ମ୍ୟାଡ଼ାମ, କହିଦିଅନ୍ତୁ, କହିଦିଅନ୍ତୁ।
ଆମ ସାରା ଯାଇ ଅମ୍ବିକା ଅପାଙ୍କୁ କହିବ କି ଅପା ଜାଣିଛ, ଏଜେନା ମାନିନୀକୁ ଗୋଟେ ନୂଆ ଫୋନ୍ ଗିଫ୍ଟ କରିଛନ୍ତି, ଆଉ ସେ ଫୋନ୍ଟା ଗୋଟେ ବହୁତ ଦାମିକା ଫୋନ୍, ଆଉ ସେ ଫୋନ୍ ପାଇ ମାନିନୀର ଦିଟା ପର ଲାଗିଯାଇଛି ଆଉ ସେ ଆକାଶରେ ଉଡୁଛି।
ନା ନା, ଏତିକି କହିଦେଲେ କ'ଣ ମନ ମାନିବ?
ତା ସହିତ ଆଉ ଟିକେ ଚାଟ୍ ମସଲା ଆଉ ଲେମ୍ବୁ ଲୁଣ ପକେଇକି ଆଉ ଟିକେ ଚଟପଟା କରିକି କହିବେ ନା। ଆଉ ହଉ, ତମମାନେ ରୁହ, ମୁଁ କହୁଛି ଶୁଣ ସିଏ କ'ଣ କହିବେ। ସିଏ ଯାଇକି କହିବେ ଯେ ଅପା, ଏଜେ ମାନିନୀକୁ ଯୋଉ ଫୋନ୍ ଦେଇଛନ୍ତି, ସେଇ ଫୋନ୍କୁ ମାନିନୀ କିସ୍ କରିବାର ମୁଁ ମୋ ନିଜ ଆଖିରେ ଦେଖିଛି। ଆଉ ହଁ, ଏଇ କଥାଟା ବି ଯୋଡ଼ି ଦିଆଯିବ ଯେ ଏଜେ କହିଲେ କାଳେ ମାନିନୀଙ୍କ ଖୁସି ହେଉଛି ତାଙ୍କ ପାଇଁ ସବୁଠୁ ବଡ଼, ଆଉ ସେଇଥିପାଇଁ ସେ ତାଙ୍କୁ ଏ ଫୋନ୍ କିଣି ଦେଇଛନ୍ତି। ଆଉ ମାନିନୀ ନା ବହୁତ ଜଲ୍ଦି ତାଙ୍କ ସ୍ୱାମୀଙ୍କ ସହିତ, ମାନେ ଅଭିମନ୍ୟୁ ଜୟଶଙ୍କରଙ୍କ ସହିତ ସେ ଫୋନରେ ସେଲ୍ଫି ନେବାକୁ ଯାଉଛି। ଆଉ ହଁ, ସେମାନେ ଦି ଜଣ ଜଣେ ଅନ୍ୟ ଜଣକୁ ବହୁତ ଭଲ ପାଆନ୍ତି। ଏଇସବୁ କଥା କହିବ ତ? ହୁଁ। ଆଉ ହଁ, ତା ସହିତ ଆଉ ଟିକେ ଚାଟ୍ ମସଲା, ଲେମ୍ବୁ, ଲୁଣ, ଲଙ୍କା ଏସବୁର ଭାଗ ମାପ ଠିକ କରିବାକୁ ଜମାରୁ ଭୁଲିବନି, ହେଲା? Thank you, thank you, thank you, thank you so much. ହଉ, ଠିକ ଅଛି, ମୁଁ ଯାଉଛି। ଏ ଫୋନଟା ମତେ ମୋ ସ୍ୱାମୀ ଗିଫ୍ଟ କରିଛନ୍ତି, କେତେ ସୁନ୍ଦର ହେଇଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏବେ ତୋ ଖେଳ ଶେଷ ହବ ଅମ୍ବର ସିଂ ଦେଓ।
ରାଧେ!
ଆବେ ଆବେ, ଏ ପାଗଳ ହେଇସାରିଲାଣି। ଆବେ, ଆମ ବସ୍କୁ ମାରିଦେଲା। ଆବେ ଆବେ, ଇଏ ଆମମାନଙ୍କୁ ବି ମାରିଦବ। ଏ ଚାଲ।
Ambar sir, Ambar sir, Ambar sir, ମୁଁ ଏମିତି କେମିତି କରିପାରିଲି ଅମ୍ବର ସାର୍? ମୁଁ ଜଣଙ୍କ ଜୀବନ ନେଇଗଲି, ଏମିତି କେମିତି କରିପାରିଲି ଅମ୍ବର ସାର୍? ମୁଁ ବହୁତ ବଡ଼ ପାପ କରିଛି ଅମ୍ବର ସାର୍, ବହୁତ ବଡ଼ ପାପ। ମୁଁ ଏମିତି କେମିତି?
କିଛି ବି ହେଇନି, ସବୁ ଠିକ ହେଇଯିବ। ଏଇ ମର୍ଡରଟା ମୋ ହାତରେ ହେଇଛି।
ମାନେ?
ମାନେ ଏ ମର୍ଡରଟା ମୁଁ କରିଛି, ତମେ ୟାକୁ ମାରିନ, ମୁଁ ମାରିଛି। ମୁଁ ହଉଛି ମର୍ଡରର।
ଆପଣ? ନା, ମୁଁ ତାକୁ ମାରିଛି।
ପାଟି ଚୁପ୍ କର, ତମେ କିଛି ବି କହିବନି। ୟାକୁ ମୁଁ ମାରିଛି, କାରଣ ବନ୍ଧୁକଟା ମୋ ହାତରେ ଅଛି। ଗୁଳି ବି ମୁଁ ମାରିଥିଲି, ତେଣୁ ଜେଲ୍ ଯିବାକୁ ହେଲେ ମୁଁ ଯିବି। ତମ ମା ଥାଉ ତ ତମର ମୁଁ କିଛି କ୍ଷତି ହବାକୁ ଦେବିନି। ହଁ।
ହେଲେ ମୋ ଭୁଲ ପାଇଁ ଆପଣ କାହିଁକି ନିଜ ଲାଇଫକୁ ସାକ୍ରିଫାଇସ୍ କରିବେ? ନା, ମୁଁ ଆପଣଙ୍କୁ ଏ ସାକ୍ରିଫାଇସ୍ କରିବା ପାଇଁ କେବେ ବି ଦେଇପାରିବିନି। ମୁଁ କରିଥିବା ପାପର ଶାସ୍ତି ମୁଁ ଆଉ କାହାକୁ ଭୋଗିବା ପାଇଁ ଦେଇପାରିବିନି। ନା ନା, ମୋ ଭୁଲ ପାଇଁ ଆପଣଙ୍କୁ ଶାସ୍ତି ଦିଆଯିବ, ନା, ମୋ ପାପକୁ ଆପଣଙ୍କ ଉପରେ ଲଦି ଦେଇ ମୁଁ ଆଉ ପାପି ହେଇପାରିବିନି। ପ୍ଲିଜ ଦିଅନ୍ତୁ ମତେ ବନ୍ଧୁକ ଦିଅନ୍ତୁ। ମୋ ଭୁଲର ପ୍ରାୟଶ୍ଚିତ ମୁଁ କରିବି, ମୁଁ ଜେଲ୍ ଯିବି, ଏଇଟା ମୁଁ କରିଛି, ଦିଅନ୍ତୁ।
ଧାରା, ଧାରା, ତମେ ହୋସକୁ ଆସ, ହୋସକୁ ଆସ। ତମେ ଏ କଣ କରୁଛ? ଏସବୁ ଭାବିବା ପାଇଁ ଏବେ ସମୟ ନାହିଁ। ଦେଖ, ଦେଖ, ଅମ୍ବରଙ୍କର କଣ ଅବସ୍ଥା ହେଇଛି। ତମେ ତାଙ୍କ ପାଇଁ ଏସବୁ କରିଛ ନା? ହଁ, ତେଣୁ ତାଙ୍କୁ ରକ୍ଷା କରିବା ତମର କର୍ତ୍ତବ୍ୟ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କଣ ହେଇଛି? କଣ ହେଇଛି ମୋ ଅମ୍ବର? ମୋ ଅମ୍ବର କାଇଁ? ଅମ୍ବର କାଇଁ?
ବିକ୍ରି କଣ ହେଇଛି?
ଲୀଳା, ତମେ ମୋ ଘରେ ପାଦ ଦବା ଦିନଠାରୁ କିଛି ନା କିଛି ଗୋଟେ ଅସୁବିଧା ଲାଗି ରହିଛି। ଅମ୍ବର ବାବା, ମୋ କଥା ତତେ ଖରାପ ଲାଗିପାରେ, ହେଲେ ମୁଁ ଜୋର ଦେଇ କହୁଛି, ଏ ଲୀଳା ଆମ ଘରକୁ କିଛି ନା କିଛି ଗୋଟେ ଖରାପ ଉଦ୍ଦେଶ୍ୟ ନେଇ ହିଁ ଆସିଛି। ଏ କାମ ତମେ କରିଛ ନା? ମୋ ପୁଅ ଅମ୍ବରର ଏ ଅବସ୍ଥା ପାଇଁ ତମେ ଦାୟୀ ନା? ତମ ପାଇଁ ଆଜି ମୋ ପୁଅ ଏଠି ଏଇ ଅବସ୍ଥାରେ ପଡ଼ିଛି। ଯଦି ମୋ ପୁଅର କିଛି ବି ଅସୁବିଧା ହୁଏ ନା, ତାହେଲେ ମୁଁ ତମକୁ ଛାଡ଼ିବିନି, ମାରିଦେବି ମୁଁ ତମକୁ।
ତମେ ଏମିତି କେମିତି କହିପାରୁଛ? ମୁଁ ତ
ତମର ସବୁ ଚାଲ ମୁଁ ବୁଝିଛି। ତମେ ଯଦି ଏ କାମ କରିନ, ତାହେଲେ କଣ ପାଇଁ ଏଇ ହସ୍ପିଟାଲରେ ମୋ ପୁଅ ସାମ୍ନାରେ ଛାଇ ପରି ଠିଆ ହେଇଛ? କଣ ପାଇଁ? ମୋ ଫ୍ୟାମିଲିରେ ମୋ ଅମ୍ବର ଧାରାଙ୍କ ଭିତରେ ଯେତେବେଳେ କିଛି ଅସୁବିଧା ହୁଏ, ତମେ ସେତେବେଳେ କେମିତି ଆଗ ଆସି ପହଞ୍ଚିଯାଅ? କେମିତି? ଆଜି ତ ଆମେ ସମସ୍ତେ ଘରେ ଶୋଇଥିଲୁ, ତାହେଲେ ତମେ ସେ ଦି ଜଣଙ୍କ ସହିତ କେମିତି ଆସିଲ? କେମିତି? ଜବାବ ଦିଅ, କୁହ। ଚୁପ୍ କଣ ପାଇଁ ରହିଲ? ତମ ପାଖରେ କିଛି ଉତ୍ତର ନାହିଁ ନା? ମୁଁ ଜାଣିଥିଲି ତମେ କିଛି କହିପାରିବନି, କାହିଁକି ନା ତମ ପାଖରେ ମୋ ପ୍ରଶ୍ନର କୌଣସି ଉତ୍ତର ନାହିଁ। ମୁଁ କହୁଛି ଶୁଣ, ତମେ ହିଁ ସବୁ କରିଛ, ତମେ।
ହଁ, ଜାନକୀ ଏକଦମ ଠିକ କହୁଛି, କାହିଁକି ନା ସେ ସେମାନଙ୍କର ମା। ମା ମନ କେବେ ବି ମିଛ କହିବନି। ମୁଁ ତ ପ୍ରଥମରୁ କହୁଥିଲି ଏ ଘରୁ ଲୀଳାକୁ ବାହାର କରିଦିଅ, ହେଲେ କେହି ମୋ କଥା ଶୁଣିଲେନି। ତା ପରିଣାମ ଦେଖିଲ ତ? ଏ ଲୀଳା ଆମ ଘର ପାଇଁ ପୁରା ଅଶୁଭ। ଖାଲି ଅଶୁଭ ନୁହେଁ, ତା ଛାଇ ପଡ଼ିଲେ ଆମର କେବେ ବି ମଙ୍ଗଳ ହବନି।
ରହ ଇନ୍ଦୁ। ଲୀଳା, କୁହ ମତେ, ମୋ ପୁଅର ଏତେ ବଡ କ୍ଷତି କରି ତମକୁ କଣ ମିଳିଲା? କାହିଁକି ଏମିତି କଲ ତମେ? କୁହ, କହୁନ କାହିଁକି? ନହେଲେ
ମା!
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।